ଏ ପୁଅ,
ଆଜ୍ଞା।
କଳିର ଗୋଟେ କାରଣ ଥାଏ।
ଆଜ୍ଞା।
ସେଇ କାରଣ ଯୋଗୁ କଳି ହେଇଥାଏ।
ନିହାତି।
କାରଣ କଣ? ତମେ ହେଉଛ ମାଂସ ଖିଆ ଚଣ୍ଡାଳ।
ଆଜ୍ଞା।
ଦେଖ ନା କେମିତି ତମ କାନ୍ଧ ଯାଇ ବେକରେ ଲାଗିଲାଣି। ଗୋ ମାଂସ ଖାଇ ଖାଇ ହିନ୍ଦୁ ହୋଇ ମୁସଲମାନ କର୍ମ କଲାଣି। ଏ ଗୋ ମାଂସ ଖିଆ ଚଣ୍ଡାଳ, ତମେ କମ କଣ କମ କି? ତମେ କହୁଥିଲ ଧଡି ବୋଲି, ବାଉଁଶ କାଟି କାଟି ପୁରା ଧଡି ହେଇ ସାରିଲଣି। ଇଏ ଗଛ କଟା ଚଣ୍ଡାଳ। ତମେ ହିନ୍ଦୁ ହୋଇ ମୁସଲମାନ କର୍ମ କଲ, ଇଏ ଗଛ କାଟି କାଟି ଜଙ୍ଗଲକୁ ସଫା କଲ, ଯାକି ହାତୀ ଆସିକି ଗାଁରେ ପଶିଲାଣି। ଏଇ ଅର୍ଥରେ କଳି ତାଙ୍କୁ କରିବ, ତାକୁ କରେ ମାଂସ ଖିଆ ଚଣ୍ଡାଳ ଅର୍ଥରେ କଳି। ଦିଅ, ଆରମ୍ଭ କର।
ହ୍ୟାଲୋ, ବୁଝା। ଶୁଣୁରେ, ଯୁଗ ଯାଇକିନି କୁଆଡେ ଗଲା ନା ଇଏ ପରେ ମାଂସ ବୋଲେ ଖାଉଛ ଦେଖେ।
ଏ ବବୁଲୁ, ନନଷ୍ଟପ ଗୀତ ଥଣ୍ଡା ହେଇଯାଉଛି, କଥା ନାହିଁ, ସିଧା ଗୀତ।
ଆଜ୍ଞା। ଆଜ୍ଞା। କିରେ ହାର ବୁହାର କୋଢୁଆ ଶ୍ୱଶୁର ପୁଅ, କିରେ ହାର ବୁହାର କୋଢୁଆ, ଆଜି ହାସ୍ୟାସ୍ପଦ ହବୁ କହିବି ଯାହା, ହାରାମି ଛୁଆ, ହାରାମି ଛୁଆ।
ଦିଦି ପଦ ଆମର ହେଇଗଲା।
ଆଜ୍ଞା।
ମତେ ଦବାନି ଆଉ। ଦିଦି ପଦ ଆମର କଳି ହେଇଗଲା, ଆଗକୁ ଆଉ ଯିବାନି। ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।